Reporters Today, Odisha's fastest growing web news channel.
ସ୍କୁଲରୁ ନିଜ ଛୁଆକୁ ଆଣିବାକୁ ଯାଉଥିବା ଜଣେ ମହିଳା ଆଜି ଏମିତି ଏକ ହରଡଘଣାରେ ପଡ଼ିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଦେଖିବାକୁ ମିଳିଛି, ଜଣେ ମହିଳା ତାଙ୍କ ଛୁଆକୁ ଭୋକ ହେଉଛି ବୋଲି କହି ପୋଲିସ ବାବୁଙ୍କ ଗୋଡ଼ ଧରୁଛନ୍ତି। କିନ୍ତୁ ସାହେବ ଢଙ୍ଗରେ ବେଖାତିର କରୁଛନ୍ତି ପୋଲିସ ବାବୁ। ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀର ଷ୍ଟୁଆର୍ଟ ସ୍କୁଲ ସମ୍ମୁଖରେ। ମହିଳା ଜଣକ ନେହୁରା ହୋଇ କହୁଛନ୍ତି, ସ୍କୁଲ ଛୁଟି ହେବା ପରେ ତାଙ୍କ ପିଲାକୁ ଜୋରରେ ଭୋକ ଲାଗୁଛି ଓ ସେ ଛାଡ଼ିଦେବାକୁ ନେହୁରା ହେଉଛନ୍ତି। ଏନେଇ ପରିବହନ ମନ୍ତ୍ରୀ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ଅଧିକ କାହିଁକି ଆସିବେ? ଟ୍ରାଫିକ୍ ନିୟମକୁ ଯିଏ ମାନୁନାହାନ୍ତି, ଜାଣିଶୁଣି ଯିଏ ଉଲ୍ଲଂଘନ କରୁଛନ୍ତି, ତାଙ୍କ ପ୍ରତି କ'ଣ ସେମାନେ ଯାହା ଅଛି ଆଇନର ବ୍ୟବସ୍ଥା ତାକୁ ସେମାନେ ଗ୍ରହଣ କରିଥିବେ। ସେଥିରେ ଯଦି ତାଙ୍କୁ ସେ ଫାଇନ୍ରେ ଅଧିକା ହେଉ କି ଆଉ କ'ଣ ଯେଉଁ ଦଣ୍ଡବିଧାନ କଥା ହେଉ, ସେଇଟା ଯଦି କରିବେ, ସେ ମହିଳା ହେଇଥିଲେ ନିଶ୍ଚିତ ଭାବରେ ସେ ମାନେ ଯାହା ମହିଳା ଜଣକ ଯଦି ଆଇନ ଉଲ୍ଲଂଘନ କରିଥିବେ, ମୁଁ ତ ସେଇଟା କହିଲି, କେମିତି ଆସିଛନ୍ତି, କ'ଣ କରିଛନ୍ତି, ସେଇଟା ତ ଯିଏ ଦେଖିଛି ସେ ଜାଣିଥିବ। ଦବନଗିରିର ପ୍ରଶ୍ନ ଉଠୁନାହିଁ। ଯେଉଁମାନେ ମାନୁନାହାନ୍ତି, ନିଜ ଜୀବନ ତାଙ୍କର ଅସୁରକ୍ଷିତ ହେଉଛି, ତେଣୁ ନିହାତି ଭାବରେ ଟ୍ରାଫିକ୍ ରୁଲ୍ ମାନିବା କଥା। କିନ୍ତୁ ଏ ରଙ୍ଗ ରୁଟ୍ରେ କିଏ ଆସିବ, ଆଉ ହେଲମେଟ୍ ଲଗାଇବ ନାହିଁ, ସିଟ୍ ବେଲ୍ଟ ଲଗାଇବ ନାହିଁ କହିଲେ ଝଗଡ଼ା ଲାଗିବ, ଇଏ କେମିତି ହେବ?